ଶୁଭ ସକାଳ ସମସ୍ତଙ୍କୁ। ପ୍ରଭାତ ମୁହୂର୍ତ୍ତର ଅସୁମାରୀ ଶୁଭେଚ୍ଛା। ସବୁଜ ବନାନୀର ବର୍ଣ୍ଣ ବିଭାରେ ପ୍ରକୃତିର ଦୃଶ୍ୟକୁ ଅବଲୋକନ କଲାବେଳେ ଏଠି ପ୍ରକୃତି ରାଣୀ କେମିତି ହସି ହସାଉଛି, ଏଠି ପ୍ରକୃତି ରାଣୀ କେତେ ଆନନ୍ଦ ମନରେ ଭରି ଦେଉଛି, ଏଠି ପ୍ରକୃତି ରାଣୀ କେତେ ନିଜର ଶୋଭାମଣ୍ଡନ କରିଛି, ଏଠି ପ୍ରକୃତି ରାଣୀ କିଭଳି ଅସରନ୍ତି ରତ୍ନଭଣ୍ଡାର ସାଇତି ରଖିଛି, ଏଠି ପ୍ରକୃତି ରାଣୀ ଏକା ଏକା ବସି ମହାସଙ୍ଗୀତ ଗାନ କରୁଛି, ଏଠି ପ୍ରକୃତି ରାଣୀ ବାସ୍ତବରେ କେତେ ନୀରବ ମୁହୂର୍ତ୍ତରେ ନିଜ ଭିତରେ ଏକ ଅବୁଝା ଅବୁଝା ବୁଝା ଅବୁଝା ବୁଝାପଣ ଭିତରେ କାହିଁକି କେଜାଣି ଏକୁଟିଆ ଏକୁଟିଆ ଗୁମ୍ ମାରି ବସିଛି। କାହିଁକି ପଚାରିଲା ବେଳକୁ କହୁଛି, ବେଳେବେଳେ ମୋତେ ଲାଗେ ମୁଁ ଆଜି ଲାଞ୍ଛିତା ପତିତା, ମୁଁ ଆଜି ପୀଡ଼ିତା। ଏହି ମହାବନର ମହାସଙ୍ଗୀତ ଗାନ କରୁ କରୁ ସକାଳୁ ସକାଳୁ ସେ କାହିଁକି ବେଳେବେଳେ ଝୁଣ୍ଟି ପଡ଼େ କେଜାଣି। ସେ ଝୁଣ୍ଟିବାରେ କହେ, ମୁଁ ଝୁଣ୍ଟିବାରେ ଥାଏ ଆନନ୍ଦ, କାରଣ ଝୁଣ୍ଟିଲେ ହିଁ ମୁଁ ଆଗକୁ ଯାଏ। ମଣିଷ ବି ଝୁଣ୍ଟିଲେ ଆଗକୁ ଯାଏ, ଆଉ ଆଗକୁ ଯେଉଁ ଯାଏ ସେ ଆଗରେ ଥାଏ ତାର ପ୍ରଗଳ୍ଭ ପ୍ରଗଳ୍ଭତା, ଯେଉଁ ପ୍ରଗଳ୍ଭତା ବେଳେବେଳେ ଏକ ଭିନ୍ନ କଡ଼କୁ ଟଣେଇ ନେଇଯାଏ ମଣିଷ ଭିତରକୁ। ଜୟ ଜଗନ୍ନାଥ।